ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ଘୋଡ଼ା ମେଳଣ ଉତ୍ସବ ସରିବା ପରେ ବିଳମ୍ବିତ ରାତିରେ ଚୋରି ହୋଇଛି। ମାଙ୍କର କୋଠ ବାକ୍ସ ଏବଂ ଷ୍ଟୋର ରୁମ୍ର ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ମାଙ୍କର ଘୋଡ଼ା ମେଲଣ ଉତ୍ସବ ପାଇଁ 2 ଦିନ ହେବ ଜନଗହଳିପୂର୍ଣ୍ଣ ଥିଲା ପୀଠ। ଆଉ ଏହାର ସୁଯୋଗ ନେଇ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଚୋରି କରିଛନ୍ତି। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, କଣ କଣ ସବୁ ଚୋରି ହୋଇଛି ମନ୍ଦିରରୁ? ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ ସୂଚନା ମିଳିଲାଣି? ଚୋରଙ୍କର କିଛି ପତ୍ତା ପୋଲିସ ପାଇଲାଣି କି? ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଗୁଜୁରାଟ ଫାଣ୍ଡି ଅଧିକାରୀ ପହଞ୍ଚିଛନ୍ତି। ତେବେ ଘଟଣା ତଦନ୍ତ ଚାଲିଛି। କାହିଁକିନା ଦେଖନ୍ତୁ, ଘୋଡ଼ା ମେଳନ ଉତ୍ସବ ପାଇଁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ ଚଳଚଞ୍ଚଳ ଥିଲା। ଯେତେବେଳେ ସକାଳୁ ଆଜି ପାଳି ଅନୁସାରେ ଯେତେବେଳେ ସେବାୟତ ପଣ୍ଡିତ ରଘୁନାଥ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଦେଖିଥିଲେ ତାଙ୍କର ମାଙ୍କର କୋଠ ବାକ୍ସ ଭଙ୍ଗା ପଡିଛି, ମାଙ୍କର ଯୋଉ ଥିଲା ଆପଣଙ୍କ ଷ୍ଟୋର ରୁମ୍ ଭଙ୍ଗା ପଡିଛି, ସବୁ ଭଙ୍ଗା ପଡିଥିଲା। ସେ ଇଏ ନେଇ ମଧ୍ୟ ସେ ତୁରନ୍ତ ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଆସିଲା ପରେ ଦେଖିଥିଲେ ଯେ ମାଙ୍କର ବହୁତ ଗୁଡେ ସୁନା ଅଳଙ୍କାର ଚୋରି ହେଇଛି, ମାଙ୍କର କଂସା ବାସନ ଚୋରି ହେଇଛି, ଅନେକ ଗୁଡିଏ ମଧ୍ୟ ଆସବାବପତ୍ର ସବୁ ଯାହା ଯୋଉ ଥିଲା, ରୂପାର ଥିଲା ଜିନିଷପତ୍ର ଥିଲା ଏବଂ ପିତ୍ତଳ ଥିଲା, ସୁନା ଥିଲା, ସବୁ ଚୋରି ହେଇଛି। ତ ଏ ନେଇ ମଧ୍ୟ ଯାଞ୍ଚ ଚାଲିଛି। କାହିଁକିନା ମନ୍ଦିର ପରିସରରେ ଥିବା ସିସିଟିଭି ଫୁଟେଜ ଗୁଡାକ ମଧ୍ୟ ଯାଞ୍ଚ କରାଯାଉଛି। କାହିଁକିନା ଯେହେତୁ ଘୋଡ଼ା ମେଳନ ଉତ୍ସବ ପାଇଁ ପୁରା ଉତ୍ସବ ମୁଖର ଥିଲା, ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଥିଲେ, ତେଣୁକରି ଅନୁମାନ କରିବା ବର୍ତ୍ତମାନ ବହୁତ କଷ୍ଟକର। ସିସିଟିଭି ଫୁଟେଜ ଆଧାରରେ ଗୁଜୁରାଟ ଫାଣ୍ଡି ଅଧିକାରୀ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କାହିଁକିନା ଇଏ ଭଦ୍ରକର ଭାବାବେଗ ସହିତ ଜଡ଼ିତ ଭଦ୍ରକାଳୀଙ୍କ ପୀଠ। ଯଦି ମାଙ୍କୁ ଦୁର୍ବୃତ୍ତମାନେ ଛାଡୁନାହାନ୍ତି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ତ ଏହାକୁ ନେଇ ମଧ୍ୟ ପୁରା ଭଦ୍ରକରେ ସମସ୍ତେ ପୁରା ମର୍ମାହତ। କାହିଁକିନା ମାଙ୍କ ପୀଠ ଯେ ଚୋରି ହବା ନିଶ୍ଚିତକୁ ସହଜରେ କେହି ଏହାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ମଧ୍ୟ ପୋଲିସ ମଧ୍ୟ ତ୍ୱରିତ ବେଗରେ ପଦକ୍ଷେପ ନେଇଛି ଯେ ଉପଜିଲ୍ଲାପାଳ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବେ। ପହଞ୍ଚିଲା ପରେ ହିଁ ରେକର୍ଡରୁ ଜଣାପଡିବ କେତେ ଚୋରି ହେଇଛି, କଣ ଷ୍ଟକ୍ ଥିଲା ଏବଂ କଣ କରୁଥିଲା। ତ ନିଶ୍ଚିତ ଆଉ କିଛି ସମୟ, ଆଉ ମଧ୍ୟ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ଭଦ୍ରକର ମାଙ୍କ ମନ୍ଦିରରୁ କଣ କଣ ଚୋରି ହେଇଛି।
କୋଠ ବାକ୍ସ ଆଉ ଷ୍ଟୋର ରୁମରେ କଣ କଣ ସବୁ ରଖାଯାଇଥିଲା ଏବଂ କେତେ ଟଙ୍କାର ପାଖାପାଖି ସାମଗ୍ରୀ ଚୋରି ହୋଇଥିବା ମନ୍ଦିରରୁ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ?
କିନ୍ତୁ ଅଦ୍ୟାବଧି ତା ସ୍ପଷ୍ଟ ହୋଇନାହିଁ। କାହିଁକିନା ପୋଲିସ ତା ଭିତରେ, କାହିଁକିନା ପୋଲିସ ଅପେକ୍ଷା କରୁଛି, ଡଗ୍ ସ୍କ୍ୱାଡ ଆସିବ, ସାଇଣ୍ଟିଫିକ ଟିମ୍ ଆସିବ, ସେ ନିଶ୍ଚିତ ତଦନ୍ତ କରିବେ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆଉ ବଡ କଥା ହଉଛି, ଯେପର୍ଯ୍ୟନ୍ତ ଉପଜିଲ୍ଲାପାଳ ଆସି ପହଞ୍ଚି ନାହାନ୍ତି ସେପର୍ଯ୍ୟନ୍ତ କହିହବ ନାହିଁ ଯେ କେତେ ଟଙ୍କାର ସାମଗ୍ରୀ ଚୋରି ହେଇଛି ଏବଂ କଣ କଣ ଚୋରି ହେଇଛି। କାହିଁକିନା ଉପଜିଲ୍ଲାପାଳଙ୍କ ପାଖରେ ସମସ୍ତ ଚିଠା ରହିଛି। ତ ନିଶ୍ଚିତ ଭାବରେ ସିଏ ମଧ୍ୟ ଆସିକି ପହଞ୍ଚିଲେ, ସୌରଭ ଚକ୍ରବର୍ତ୍ତୀ ଆସିକି ପହଞ୍ଚିଲେ ହିଁ ସ୍ପଷ୍ଟ ହବ।
ତ ନଜର ରଖିଥାନ୍ତୁ ପାର୍ଥ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.